ଜମ୍ମୁ କାଶ୍ମୀର ହରିୟାଣାରେ ଚାଲିଛି ଭୋଟ ଗଣତି ଏବଂ ସକାଳୁ ଲଗାତାର ଏ ବାବଦର ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ଦୁଇ ରାଜ୍ୟରେ କିଏ ଗଢ଼ିବ ସରକାର? ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ତ ଆରମ୍ଭ କରିସାରିଥିଲା। ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟକୁ ସଂଖ୍ୟା ଗରିଷ୍ଠତା ସମ୍ଭାବନା, ଯାହା ବର୍ତ୍ତମାନ ସମୟର ଇଏ ଖବର। 50ରୁ ଅଧିକ ଆସନରେ ଏନ୍ସି କଂଗ୍ରେସ ମେଣ୍ଟ ପ୍ରାର୍ଥୀ ଆଗୁଆ ରହିଛନ୍ତି। ତେବେ ଜମ୍ମୁ କାଶ୍ମୀରରେ ବିଜେପି ପ୍ରାର୍ଥୀ 26ଟି ଆସନରେ ଆଗୁଆ ରହିଛନ୍ତି। ସକାଳୁ ସକାଳୁ ଯେଉଁ ଟ୍ରେଣ୍ଡ ଆସିଥିଲା, ସେଥିରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି, ତାକୁ ନେଇ ମଧ୍ୟ ଆମେ ଆଲୋଚନା ଆଗକୁ ବଢ଼ାଉଛୁ। ପିଡିପି ପ୍ରାର୍ଥୀ ଚାରୋଟି ଆସନରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ବର୍ତ୍ତମାନ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ରେଜଲ୍ଟ ଇଏ ସୂଚଉଛି ଆଗାମୀ ଦିନରେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ବି ଭାରତୀୟ ଜନତା ପାର୍ଟିର ହେବ। ଆମର ଜାମ୍ମୁ କାଶ୍ମୀରରେ ବି ସେମିତି ଦେଖିବାକୁ ଗଲେ ରେଜଲ୍ଟ ସେମିତି କିଛି ଖରାପ ହେଇନାହିଁ। ଆମେ ଜାଣିଛୁ ଜାମ୍ମୁ କାଶ୍ମୀରରେ ଆମର ପାର୍ଟିର ପରଫରମାନ୍ସ ଟିକେ କମ୍ ହେଇଯାଇଛି, କିନ୍ତୁ ସେଠି ଯେଉଁ ପ୍ରକାରରେ ଲୋକମାନେ ଭାରତବର୍ଷ ପ୍ରତି, ଭାରତବର୍ଷର ସରକାର, ଡେମୋକ୍ରେସି, ସମ୍ବିଧାନକୁ ବିଶ୍ୱାସ କରିକିରି ଲୋକମାନେ ଭୋଟ ଦେଇଛନ୍ତି, ଏଇଟା ସୂଚଉଛି ଯେ ସେମାନେ ଇଣ୍ଡିଆରେ ରହିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆରେ ସେମାନେ ପ୍ରଗତିରେ ସାମିଲ ହେବା ପାଇଁ ଚାହୁଁଛନ୍ତି। କିନ୍ତୁ କିଛି ମାନେ ସୀମା ପାର ଆତଙ୍କବାଦୀ, ଅନ୍ୟାନ୍ୟ ଅର୍ଗାନାଇଜେସନ ମାନେ ତାଙ୍କୁ ଡିଷ୍ଟେବିଲାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଟା ବି ତାର ଜବାବ ଅଛି। ଆମର ସରକାର ଗଠନ କରିବା ପାଇଁ ମେଜରିଟି ପାଇନପାରେ, କିନ୍ତୁ ଆପଣଙ୍କର ସକ୍ସେସଫୁଲ ନିର୍ବାଚନଟା ବି ଗୋଟେ ଆମର ପାଇଁ ବୋଲିକିରି ଆଚିଭମେଣ୍ଟ ଅଛି।
ହରିୟାଣାରେ କୋଉ ଫ୍ୟାକ୍ଟର କାମ କଲା ଦ୍ୱିତୀୟ ଥର ପୁଣି କାହିଁ ସୁଯୋଗ ଦେଲେ?
ହରିୟାଣାରେ ଯେଉଁ ଫ୍ୟାକ୍ଟର କାମ କଲା, ସେଟା ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେନି, କିନ୍ତୁ ସେଟା ହେଉଛି ଶୈଳଜା ଫ୍ୟାକ୍ଟର। ଯେହେତୁ ଗୋଟେ ହରିଜନ ମହିଳାକୁ ସେଠି ଯେଉଁ ପ୍ରକାର ଅପଦସ୍ଥ କଲେ, ଆଉ ସେଥିରେ ହୁଡ୍ଡାଙ୍କର ଯେଉଁ ମାନେ କ'ଣ କହିବି ହୁଡ଼ଙ୍ଗଗିରି, ଏଥିରେ ସେମାନେ ଅତିଷ୍ଠ ହେଇକରି ଲୋକମାନେ କହିଲେ ଏ ସରକାରକୁ ଶିଖେଇବା ଦରକାର ଅଛି ଏବଂ ସେମାନେ ଭାରତୀୟ ଜନତା ପାର୍ଟିକୁ ଚୁଜ୍ କରିଛନ୍ତି। ନାଇଁ, ନିଶ୍ଚିତ ଭାବରେ SC ST vote ରେ ଯେଉଁ ଭ୍ରମ ଗୋଟେ ପୈଦା କରିବା ପାଇଁ ଚେଷ୍ଟା କରୁଥିଲେ କଂଗ୍ରେସ ପାର୍ଟି, ଯେ ଏମାନେ ସମ୍ବିଧାନକୁ ବଦଲି କରିଦେବେ, ଏମାନେ ସମ୍ବିଧାନ ଅନୁସାରେ କାମ କରୁନାହାନ୍ତି, ଏ ପ୍ରକାର ଯେଉଁ ଗୋଟେ ବାତାବରଣ ଚେଷ୍ଟା କରୁଥିଲେ ସମ୍ବିଧାନକୁ ବଦଲେଇ ଦେବେ ବୋଲିକିରି, ସେ ବାତାବରଣ ଆଉ ନାହିଁ, ସେମିତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ଡେମୋକ୍ରେଟିକ୍ ପାର୍ଟି, ଡେମୋକ୍ରେସିରେ ବିଶ୍ୱାସ କରେ। ଆଉ ସବୁଠୁ ଅଧିକା ଯଦି ସମ୍ବିଧାନକୁ ସମ୍ମାନ କିଏ ଦେଇଛି, ତାହେଲେ ସେଟା ନରେନ୍ଦ୍ର ମୋଦି ଦେଇଛି। ପୁରା ଆପଣଙ୍କର ଚିଫ ମିନିଷ୍ଟର ଆକାରରେ ଗୁଜୁରାଟର ସେ ସମ୍ମାନ ଦେଇଛନ୍ତି। ଆପଣ ଆମ୍ବେଦକର ଯେଉଁଦିନ ଆପଣଙ୍କର ସମ୍ବିଧାନକୁ ଦେଲେ ଦେଶକୁ, ସେଦିନକୁ ସମ୍ବିଧାନ ଦିବସ ଆକାରରେ ପାଳନ କରାହେଉଛି। ଆଉ ଆପଣଙ୍କର ଆମ୍ବେଦକରଜୀଙ୍କର ପଞ୍ଚତୀର୍ଥ, ଯେଉଁଟା ତାଙ୍କର ଜନ୍ମଭୂମି, କର୍ମଭୂମି, ମହାପ୍ରଳୟ, ଆଉ ଯେଉଁଠି ସେ ବସିକରି କାମ କରିଥିଲେ, ଏ ସବୁ ଜାଗାକୁ ଇନକ୍ଲୁଡ଼ିଂ ଇଂଲଣ୍ଡର ଏସବୁକୁ ମଧ୍ୟ ଆମେ ମହତ୍ଵ ଦେଇଛୁ ଆଉ ସେଥିରେ ତାକୁ ଆଗକୁ ବଢ଼େଇଛୁ। ତେଣୁକରି SC STଙ୍କର ଭିତରେ ଯେଉଁ ଗୋଟେ ଭ୍ରମ କରାଇବା ପାଇଁ, ସୃଷ୍ଟି କରିବା ପାଇଁ କଂଗ୍ରେସ ପାର୍ଟି ଚେଷ୍ଟା କରୁଥିଲା, ସେଥିରେ ବିଫଳ ହେଇଛି। ଆଉ ତାର ପରିପ୍ରକାଶ ହରିୟାଣା ନିର୍ବାଚନ ବୋଲି ମୁଁ କହିପାରେ।
ଆଜ୍ଞା, ଓଡ଼ିଶାରେ ଯୋଉ ବିଜୁ ଜନତା ଦଳ।
ତେବେ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି। ହରିୟାଣାରେ ବିଜେପି ଆଗରେ ଆଗରେ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଲାଡୱା ଆସନରେ ନାୟବ ଆଗୁଆ ଅଛନ୍ତି। ନାୟବ ସିଂଙ୍କୁ ଏ ଯାଏଁ 27,562 ଭୋଟ ମିଳିଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି କଂଗ୍ରେସର ମିୱା ସିଂ। ମିୱାଙ୍କୁ ମିଳିଛି 19,723 ଭୋଟ, ଯାହା ବର୍ତ୍ତମାନ ସମୟର ଇଏ ଟ୍ରେଣ୍ଡ ଅପଡେଟ୍ ଖବର। ହରିୟାଣାରେ ବିଜେପି ତ ଆଗରେ ରହିଛି, ମ୍ୟାଜିକ୍ ନମ୍ବର ତ କ୍ରସ୍ କରିସାରିଛି ଏବଂ ଆଗରେ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଲାଡୱା ଆସନରେ ସେ ଆଗରେ ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଟ୍ରେଣ୍ଡ ରହିଛି, ଯାହା ଗଣତି ସାମ୍ନାକୁ ଆସିଛି, 27,562 ଭୋଟ ବର୍ତ୍ତମାନ ତାଙ୍କୁ ମିଳିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ମିୱା ସିଂ। ମିୱାଙ୍କୁ ମିଳିଛି 19,723 ଭୋଟ। ସକାଳୁ ସକାଳୁ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଥିଲା, ପୋଷ୍ଟାଲ ବାଲାଟର ଗଣତିରେ ଯାହା ଚିତ୍ର ସାମ୍ନାକୁ ଆସିଥିଲା, ତାକୁ ନେଇ ଯେତେବେଳେ ଆକଳନ ମଧ୍ୟ କରାଯାଉଥିଲା, ଆଲୋଚନା କରାଯାଉଥିଲା, ତାକୁ ନେଇ ଏ ଚର୍ଚ୍ଚା ବି କରାଯାଉଥିଲା ଯେ ହୁଏତ ଗୋଟେ ପରିବର୍ତ୍ତନ କିଛି ହରିୟାଣାରେ ସାମ୍ନାକୁ ଆସିପାରେ ଏବଂ ହ୍ୟାଟ୍ରିକ୍ ବିଜୟ କଥା ଯାହା ବିଜେପିରେ କୁହାଯାଉଥିଲା, ସେଥିରେ ବି କିଛି ପ୍ରଶ୍ନବାଚୀ ଲାଗୁଥିଲା। କିନ୍ତୁ ଯେହେତୁ ପ୍ରାରମ୍ଭିକ ଟ୍ରେଣ୍ଡ ରହିଥିଲା, ସେ ପ୍ରଶ୍ନବାଚୀ ବି ହଟଉଥିଲା ଯେ ଇଏ ତ ମାତ୍ର ପ୍ରାରମ୍ଭ, ଆଗକୁ କ'ଣ ହେଉଛି ଦେଖ। ତେବେ ଇଏ ସବୁକୁ ନେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଚିତ୍ର ବଦଳି ସାରିଛି ହରିୟାଣାରେ। ହରିୟାଣା ଅମ୍ବାଲାରେ ପଛରେ ଚାଲିଛନ୍ତି ଅନିଲ ଭିଜ। ଅମ୍ବାଲାରେ ସ୍ୱାଧୀନ ପ୍ରାର୍ଥୀ ଚିତ୍ରା ସରୱାର ଆଗରେ ରହିଛନ୍ତି। ଚିତ୍ରା 14,328 ଭୋଟ ପାଇଥିବା ବେଳେ ଅନିଲ ଭିଜକୁ ମିଳିଛି 13,611 ଭୋଟ। ଇଏ ଚିତ୍ର ମଧ୍ୟ ପରିବର୍ତ୍ତନ। ଅମ୍ବାଲାର ଚିତ୍ର ଯାହା ସାମ୍ନାକୁ ବର୍ତ୍ତମାନ ଆସିଛି, ପଛରେ ପଡ଼ିଯାଇଛନ୍ତି ଅନିଲ ଭିଜ। ଅମ୍ବାଲାରେ ସ୍ୱାଧୀନ ପ୍ରାର୍ଥୀ ଚିତ୍ରା ସରୱାର ବର୍ତ୍ତମାନ ଆଗରେ ରହିଛନ୍ତି। ଚିତ୍ରାଙ୍କୁ 14,328 ଭୋଟ ମିଳିଥିବା ବେଳେ ଅନିଲ ଭିଜକୁ ମିଳିଛି 13,611 ଭୋଟ। ବର୍ତ୍ତମାନ ହରିୟାଣାର ଚିତ୍ର ପୁରା ହିଁ ବଦଳିଛି। ଗୋଟେ ପରେ ଗୋଟେ ସାମ୍ନାକୁ ଯେତେବେଳେ ସାମ୍ନାକୁ ଆସୁଛି, ଜୁଲାନାରେ ଫୋଗାଟ ପଛରେ ରହିଛନ୍ତି। ବିନେଶ ଫୋଗାଟଙ୍କ ଯେତେବେଳେ ଟ୍ରେଣ୍ଡ ବର୍ତ୍ତମାନ ଇଏ ଆସୁଛି, ପଛୁଆ ରହିଛନ୍ତି ବିନେଶ ଫୋଗଟ। ବିନେଶ ଫୋଗଟକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ଯେତେବେଳେ ଚାଲିଥିଲା, ହୁଏତ ସେ ବାଜିମାତ କରିପାରନ୍ତି, ତାଙ୍କୁ କିଛି ସିମ୍ପାଥି ଭୋଟ ମିଳିପାରେ, ୟାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଥିଲା। କିନ୍ତୁ ବର୍ତ୍ତମାନ ଯାହା ଜନାଦେଶର ଚିତ୍ର କହୁଛି, ଜନାଦେଶ ଯାହା ସାମ୍ନାକୁ ଆସିଛି, ବିନେଶ ଫୋଗଟ ପଛୁଆ ରହିଛନ୍ତି। ଇଏ ରହୁଛି ଜୁଲାନାର ଚିତ୍ର। ତେଣୁ ଯାହା ଆଲୋଚନା ପର୍ଯ୍ୟାଲୋଚନା ଏବଂ ବର୍ତ୍ତମାନର ଯାହା ସ୍ଥିତି, ଇଏ ଟ୍ରେଣ୍ଡ ଆଗକୁ କିଛି ବଦଳିବ କି? କାରଣ ବର୍ତ୍ତମାନ ଯେତେବେଳେ ହରିୟାଣାର ଇଏ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ବା ବହୁମତ ସାମ୍ନାକୁ ଆସୁଛି ଯେ ହରିୟାଣାରେ ବିଜେପି ବର୍ତ୍ତମାନ ଆଗରେ ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଛି ଏବଂ କଂଗ୍ରେସ ପଛକୁ ଆସିସାରିଛି। ତେଣୁ ଇଏ ଚିତ୍ରକୁ ନେଇ ଜମ୍ମୁ କାଶ୍ମୀରରେ କିନ୍ତୁ ଓଲଟା ବର୍ତ୍ତମାନ ରହିଛି। ତେଣୁ ଏକ୍ଜିଟ୍ ପୋଲ୍ ଯାହା ସାମ୍ନାକୁ ଆସିଥିଲା ତା କେତେ ଏକ୍ଜାକ୍ଟ, ତାହା ଆମେ ନିଶ୍ଚିତ ଭାବରେ ଆମ ଅତିଥିଙ୍କ ଠାରୁ ଶୁଣିନେବା। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଲୋଚନାକୁ। ଦୁଇଟି ରାଜ୍ୟରେ କିଏ ଗଢ଼ିବ ସରକାର? କାରଣ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଯେତେବେଳେ ଆରମ୍ଭ କରିଥିଲା, ଅନେକ କିଛି ଚିତ୍ର ସାମ୍ନାକୁ ଆସିଥିଲା। ସେ ଚିତ୍ର ବର୍ତ୍ତମାନ ବଦଳିଛି ଏବଂ ତାକୁ ନେଇ ଆଲୋଚନା ବି ଆଗକୁ ଜାରି ରହିଛି। ହରିୟାଣା ଜମ୍ମୁ କାଶ୍ମୀରରେ ଭୋଟ ଗଣତି ତ ଜାରି ରହିଛି ଏବଂ ହରିୟାଣାରେ ବିଜେପି କଂଗ୍ରେସ ମଧ୍ୟରେ ବର୍ତ୍ତମାନ କାଣ୍ଟେକା ଟକ୍କର ଚାଲିଛି ଏବଂ ଯେଉଁ ଆକଳନ ବି କରାଯାଉଥିଲା, କିନ୍ତୁ ପ୍ରାଥମିକ ଟ୍ରେଣ୍ଡ ଯାହା ଥିଲା କଂଗ୍ରେସ ବହୁତ ଆଗରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପି ଆଗକୁ ଆସିଥିଲା, ବିଜେପି ମ୍ୟାଜିକ୍ ନମ୍ବର ବି କ୍ରସ୍ କରିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଧୀରେ ଧୀରେ ସମୟ ବଢୁଛି, ତା ସହିତ ଏ ଚିତ୍ର ବି ବଦଳୁଛି ଯେ କାଣ୍ଟେକା ଟକ୍କର ବର୍ତ୍ତମାନ ରହିଛି ବିଜେପି ଏବଂ କଂଗ୍ରେସ ମଧ୍ୟରେ। କିନ୍ତୁ ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ କଂଗ୍ରେସର ମେଣ୍ଟ ଆଗୁଆ ଚାଲିଛି ଏବଂ ବିଜେପି ପଛରେ ପଡ଼ିଯାଇଛି। ତେଣୁ ଇଏ ସବୁକୁ ନେଇ ଟ୍ରେଣ୍ଡର ଧାରା, ଟ୍ରେଣ୍ଡର ପରିବର୍ତ୍ତନ ଏବଂ ଜନାଦେଶ, ଇଏ ସବୁ ଉପରେ ଆମେ ଆଲୋଚନା ଆଗକୁ ବଢ଼ାଉଛେ। ତେବେ ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦୁଲ୍ଲା ଗାନ୍ଦେରବଲ ଏବଂ ବଡଗାଁରୁ ମଇଦାନକୁ ଓହ୍ଲାଇଛନ୍ତି। ଗାନ୍ଦେରବଲ ହେଉଛି ନ୍ୟାସନାଲ କନଫରେନ୍ସର ଗଡ଼। ଏଠାରେ ଅବଦୁଲ୍ଲା ପରିବାରର ତିନି ପିଢ଼ିଙ୍କୁ ଲୋକମାନେ ନିର୍ବାଚିତ କରି ଆସୁଛନ୍ତି। ଚଳିତ ନିର୍ବାଚନରେ ବି ଏଠାରୁ ଓମାର ଅବଦୁଲ୍ଲା ଆଗରେ ଅଛନ୍ତି, ସେତିକି ପପୁଲାରିଟି ତାଙ୍କର ସେଠାରେ ରହିଛି। ନିଜ ବିଜୟକୁ ନେଇ ମଧ୍ୟ ବେଶ ଆଶାବାଦୀ ରହିଛନ୍ତି ଅବଦୁଲ୍ଲା।
जीत की उम्मीद है, बाकी अल्लाह ताला तक है और जो जम्मू कश्मीर के वोटरों ने फैसला किया है, आज दोपहर तक सारा पता चल जाएगा। नहीं, ट्रांसपेरेंसी तो होनी चाहिए। ट्रांसपेरेंसी की हम उम्मीद क्यों ना रखें? जमहूरियत में बिना ट्रांसपेरेंसी के क्या फायदा? जो भी होगा वो ट्रांसपेरेंट तरीके से होना चाहिए और लोगों का जो मैंडेट है उसके साथ छेड़छाड़ होनी नहीं चाहिए। अगर लोगों का मैंडेट बीजेपी के खिलाफ निकला तो बीजेपी को फिर इसमें कोई जुगाड़ और वो इस तरह की हरकतें करनी नहीं चाहिए। राजभवन को और मरकज़ की हुकूमत को जिस तरह हम लोगों का फैसला तस्लीम करते हैं, पार्लियामेंट में तस्लीम किया, आज जो भी लोगों का फैसला होगा हमारे हुक्मरान जो हैं उस फैसले को तस्लीम करें, वही है।
ଅଛି।
ତେବେ ଆପଣମାନେ ଶୁଣୁଥିଲେ ଓମର ଅବଦୁଲ୍ଲାଙ୍କର
ଭାବରେ ଅନୁଶୀଳନ କରିଛନ୍ତି, କିନ୍ତୁ ଜଣେ ସଚେତନ ନାଗରିକ ଭାବରେ ଆମେ ଆମର ବାହୁଡ଼ା ମତରୁ ଦେଖିଥିଲୁ ଯେ ସମସ୍ତ ସଂସ୍ଥା କହୁଥିଲେ ଯେ ବିଜେପିର ପରାଜୟ ହେବ ଏବଂ ବଡ଼ ପରାଜୟ ହେବ। କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ସ୍ଥିତି ହେଉଛି, ସଦ୍ୟତମ ସ୍ଥିତି କହୁଛି ଯେ ବିଜେଡି ଆଗରେ ଅଛି। ଆହୁରି ଅନେକ ରାଉଣ୍ଡ ବାକି ଅଛି, ଅପେକ୍ଷା କରାଯାଉ, ଅପେକ୍ଷା କରାଯାଉ। ପୂର୍ବାନୁମାନ ଠିକ୍ ହେଇଛି ଏବଂ ବାହୁଡ଼ା ମତ ଠିକ୍ ହେଇଛି। ଜାମ୍ମୁ କାଶ୍ମୀରରେ ବିଜେପିର ପରାଜୟ ହେଇଛି, ଏଠି ମଧ୍ୟ ବିଜେପିର ପରାଜୟ କଥା କୁହାଯାଉଥିଲା। ଅପେକ୍ଷା କରାଯାଉ, ବଦଳିପାରେ।
ଦେଖନ୍ତୁ, ଏଇଟା ଅର୍ଲି ଟ୍ରେଣ୍ଡ ଅଛି। ଫର୍ଷ୍ଟ 2, 3, 4 ରାଉଣ୍ଡ କାଉଣ୍ଟିଂ ଥିବ, ତେଣୁ ବହୁତ କାଉଣ୍ଟିଂଟା ବାକି ଅଛି।
ଆପଣ ଅପେକ୍ଷା କରନ୍ତୁ, ଲଞ୍ଚ ଟାଇମ୍ ପରେ ଫର୍ମ ଟ୍ରେଣ୍ଡଟା ଆସିବ, ସେ ଜଣାପଡ଼ିଯିବ।
ଏକ୍ଜିଟ୍ ପୋଲରେ କହୁଥିଲା ଯେ ହରିୟାଣାରେ କଂଗ୍ରେସ ଜିତିବ, କିନ୍ତୁ ଦେଖାଯାଉଛି ବିଜେପି।
ଅର୍ଲି ଟ୍ରେଣ୍ଡ ଅଛି, କ'ଣ କିଛି ଜିନିଷଟା ସୁନିଶ୍ଚିତ ନାହିଁ ନ, ପରନ୍ତୁ ଆପଣ ଦେଖିବା ଲଞ୍ଚ ଟାଇମ୍ ତକ୍ କ'ଣ କ'ଣ ହେଉଛି, ତାପରେ ପକ୍କା ଟ୍ରେଣ୍ଡ ଆସିବ।
ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଂଗ୍ରେସ ସାରା ଭାରତ ବର୍ଷରେ କଂଗ୍ରେସ ପ୍ରଭାବ ବଢ଼ୁଛି, ବିଜେପି କମୁଛି। 29ରେ ମଧ୍ୟ ଓଡ଼ିଶାରେ ମଧ୍ୟ କଂଗ୍ରେସର ପ୍ରଭାବ ପଡ଼ିବ।
ହରିୟାଣାରେ ବିଜେପି ଏକାକୀ ସରକାର କରିବାକୁ ଯାଉଛି।
ଏଇଟା ଉଜାନଟା, ଏଇଟା ବର୍ତ୍ତମାନ ରିଜଲ୍ଟ ନୁହେଁ। ଏବେ ବର୍ତ୍ତମାନ ଆସୁଛି, ଅପଡାଉନ୍ ହେଉଛି, କିନ୍ତୁ ଜାମ୍ମୁ କାଶ୍ମୀରରେ ହେଉଛି, ହରିୟାଣାରେ ମଧ୍ୟ ଆମର ହେବ। ବର୍ତ୍ତମାନ ଏ ରୁଝାନଟା ମାନେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଭାରତବର୍ଷରେ 29ରେ କେନ୍ଦ୍ରରେ ଆଉ ଓଡ଼ିଶାରେ ମଧ୍ୟ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଆସୁଛି।
ତେବେ ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ଯେ ଆମେ ଟ୍ରେଣ୍ଡକୁ ଅପେକ୍ଷା କରିବା, ସମୟକୁ ଅପେକ୍ଷା କରିବା।
निश्चित तौर पे एक बेहतर परिणाम निकल कर आ रहा है और जिस तरीके से जनता का समर्थन हरियाणा में मिल रहा है, आशीर्वाद मिल रहा है, मोदी जी की गारंटी और को ठप्पा लग रहा है और भारतीय जनता पार्टी की तरफ जो रुझान है वो देश के लिए और हम सब के लिए भी बहुत अच्छा और हम सब के लिए बहुत ही खुशी का अवसर है।
धर्मेंद्र प्रधान जी भी गए थे वहाँ पे,
दायित्व पे थे वहाँ पे, तो
निश्चित तौर पे धर्मेंद्र प्रधान जी और जितने भी हमारे वहाँ पे दायित्व में रहे उनका अथक प्रयास रहा है और विशेष करके तो हरियाणा की जनता जिन्होंने भारतीय जनता पार्टी को आशीर्वाद दिया है पुनः, उनका भी सारा श्रेय उनको जाता है। और हमारी जो टीम है धर्मेंद्र प्रधान जी और उनकी जो टीम जो वहाँ पे लगी हुई थी, उनके अथक प्रयास से ये सफलता हासिल हुई।
तो और एक आगे जो दो स्टेट में होने वाला है इलेक्शन, इसका इम्पैक्ट रहेगा क्या?
निश्चित तौर पे देखिए, जिस तरीके से जब कोई सोच नहीं रहा था वहाँ पे इस तरह के रिजल्ट आ रहे, तो आने वाले समय में भी भारतीय जनता पार्टी का ही परचम हर जगह लहरने वाला।
महाराष्ट्र, दिल्ली में
निश्चित तौर पे आने वाला आगामी समय में महाराष्ट्र और दिल्ली भी भारतीय जनता पार्टी, झारखंड भी भारतीय जनता पार्टी परचम लहराएगा।
Thank you, thank you.
ତେବେ ଆପଣମାନେ ଲତା ଉସେଣ୍ଡିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର ଫୁଲ୍ କନଫିଡେନ୍ସ ରହିଛି ଯେ ଇଏ ଦୁଇ ରାଜ୍ୟ କେବଳ ନୁହେଁ, ଆଗକୁ ଯେଉଁ ଇଲେକ୍ସନ ଆସୁଛି ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ, ସେଠାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପତାକା ଉଡ଼େଇବ, ଏଭଳି କିଛି ଦୃଢ଼ୋକ୍ତି ସେ ପ୍ରକାଶ କରିଛନ୍ତି। ଲକ୍ଷ୍ମଣ ବାବୁଙ୍କ ପାଖକୁ ଯିବି। ଲକ୍ଷ୍ମଣ ବାବୁ, କ'ଣ କହିବେ? ବର୍ତ୍ତମାନର ଟ୍ରେଣ୍ଡ କଥା ଆମେ ଦେଖୁଛେ, ସମୟ ତ କହିବ, ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଆପଣ ଇଏ ସବୁ ଭୁଲନ୍ତୁ, କହି ଆପଣଙ୍କ ଠାରୁ ସତ କଥା ଶୁଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ବା ବର୍ତ୍ତମାନର ଯେଉଁ ସ୍ଥିତି ସାରା ଦେଶରେ ରହିଛି, ଲୋକସଭା ଇଲେକ୍ସନ ହେଉ, ବର୍ତ୍ତମାନ ବିଧାନସଭା ଇଲେକ୍ସନ ହେଉ, ବିଜେପିର ନିଶ୍ଚିତ ଭାବରେ ଭୋଟ ପ୍ରତିଶତ କମୁଛି ଏବଂ କଂଗ୍ରେସ ନିଶ୍ଚିତ ଆଗକୁ ବଢ଼ୁଛି ବୋଲି ବା ତାର ଫଲୋଅର୍ସ ବଢ଼ୁଛନ୍ତି, ଫ୍ୟାନ୍ସ ବଢ଼ୁଛନ୍ତି ବୋଲି ଆପଣ କହିବେ ନା ନାହିଁ? ଆତ୍ମସମୀକ୍ଷା ଆପଣ କ'ଣ କରୁଛନ୍ତି ଯେ ବିଜେପି ଏତେ ଲୋକଙ୍କ ପାଇଁ କଲା ପରେ ବି, ଯାହା ଆପଣଙ୍କର ଦୃଢ଼ୋକ୍ତି ରହୁଛି, କାହିଁକି ଟିକେ କମୁଛି ଲୋକପ୍ରିୟତା?
ଦେଖନ୍ତୁ, ବିଜେପିର ଲୋକପ୍ରିୟତା ସମାନ ଅଛି, କିନ୍ତୁ ଏ ଯେଉଁ ରେଜଲ୍ଟ କଥା କହୁଛନ୍ତି, ଅଭିମନ୍ୟୁ ଯେତେବେଳେ ବଧ ହେଲା ମଧ୍ୟ ସପ୍ତରଥୀ ହେଇଗଲା ପରେ ଅଭିମନ୍ୟୁ କିଛି କିଛି ଅସୁବିଧାରେ ପଡ଼ିଥିଲା। ଠିକ୍ ସେଇଭଳି ଆଜି ଯେଉଁ ପ୍ରକାର ମାନେ ବିଭିନ୍ନ ପ୍ରକାର ଗୋଷ୍ଠୀ ଏକତ୍ରିତ ହେଉଛନ୍ତି, ସେଇଥିରେ ବିଜେପିର କିଛି ନା କିଛି ସଂଖ୍ୟାଗଣିତରେ କ୍ଷତି ହେବ, କିନ୍ତୁ ପ୍ରତିଚ୍ଛବିରେ କୌଣସି କ୍ଷତି ହେଇନାହିଁ। କାହିଁକି ନା ଆମେ ଯେଉଁଭଳିଆ ଦେଶର
କାମ କରିବ, ଲୋକଙ୍କର ଟ୍ରଷ୍ଟ ଯିଏ ଜିତିବ, ଲୋକ ତାକୁ ହିଁ ଭରସା କରିବେ। ଆମେ ଜନାଦେଶକୁ ସବୁଠୁ ବଡ଼ ଆଦେଶ ମାନୁଛେ।
ସେୟା ହିଁ ହରିୟାଣାରେ ହେଇଛି। ସେଇଠି ଆଣ୍ଟି ଇନକମ୍ବେନ୍ସି ବଦଳରେ ପ୍ରୋ ଇନକମ୍ବେନ୍ସି ହେଇଛି। ତାର କାରଣ ତ ଏଇଆ ନା, କାରଣ ଲୋକ ଦେଖୁଛନ୍ତି ବିକାଶର ରାସ୍ତାରେ କିଏ ଚାଲିପାରୁଛନ୍ତି, ବିକାଶ ରାସ୍ତାରେ ଆମକୁ କିଏ ଫଳଦାୟୀ ହେଉଛନ୍ତି, ଏକଥା ଲୋକ ଦେଖୁଛନ୍ତି, ସେ ଅନୁଯାୟୀ ବି ଭୋଟ ଦେଇଛନ୍ତି। ଆଉ ଜାମ୍ମୁ କାଶ୍ମୀରର କଥା ମଧ୍ୟ, ଜାମ୍ମୁ କାଶ୍ମୀରରେ ଆମେ ଯେଉଁଭଳିଆ ଅଥକ ପରିଶ୍ରମ କରିଥିଲୁ ଏବଂ ଜାମ୍ମୁ କାଶ୍ମୀରର ଜନସାଧାରଣ ମଧ୍ୟ ଯେଉଁଭଳିଆ ମେଣ୍ଡେଟ୍ ଦେଇ ଚାଲିଛନ୍ତି, ସେମାନଙ୍କର ଯୁଗ୍ମ ଯେଉଁ ଜଏଣ୍ଟ ଗଠବନ୍ଧନ ଆଉ ଆମେ ଏକାକୀ ଲଢୁଛୁ, ତା ଭିତରେ ସଂଖ୍ୟା ଯାହା ହବ।
କିନ୍ତୁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସବୁ ଆପଣ ନେଇଥିଲେ, ଯେଉଁଭଳି ଭାବରେ ଚିତ୍ର ଆପଣ ଲୋକଙ୍କୁ ଦେଖାଇଥିଲେ ଜାମ୍ମୁ କାଶ୍ମୀର, ଯେଉଁ ସବୁ ପ୍ରତିଶ୍ରୁତି ଆପଣ ରଖିଥିଲେ, ତାର ହୁଏତ କିଛି ଇମ୍ପାକ୍ଟ ପଡୁନି କି ଆମେ କହିବା?
ଇମ୍ପାକ୍ଟ ପଡ଼ିଛି, କାହିଁକି ନା ଇମ୍ପାକ୍ଟ ପଡ଼ିଥିବା କାରଣରୁ ଆମେ ଏକାକୀ ଏତିକି ସିଟ୍ ପାଇଛୁ, ସେମାନେ ଗଠବନ୍ଧନ କରିକି ଏତିକି ସିଟ୍ ପାଇଛନ୍ତି।
ଗଠବନ୍ଧନ ତ ମୂଳରୁ ବି ରହି ଆସିଛି।
ଗଠବନ୍ଧନ ତ ବହୁତ ଆଗରୁ ଅଛି, କିନ୍ତୁ ଗଠବନ୍ଧନକୁ ମଧ୍ୟ ଲୋକ କେତିକି ଭୋଟ ଦେଇଛନ୍ତି ଏବଂ ଆମକୁ ସିଙ୍ଗଲ ମେଜର ମାନେ ଦଳ ହିସାବରେ କେତିକି ଭୋଟ ଦେଇଛନ୍ତି ହିସାବ କରିଦିଅନ୍ତୁ। ସେ ନିଶ୍ଚିତ ଭାବେ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ଦେବାଶିଷ ବାବୁ, ଆପଣ କ'ଣ କହିବେ ଯେ ଯେତେବେଳେ ଆମେ ଲୋକସଭା ଇଲେକ୍ସନ କଥା କହୁଛେ, ବର୍ତ୍ତମାନର ବିଧାନସଭା ରେଜଲ୍ଟ କଥା ଆଗକୁ ମଧ୍ୟ ଆସିବ ଚିତ୍ର, କିନ୍ତୁ ଏସବୁ ଭିତରେ ଦେଖୁଛେ ନିଶ୍ଚିତ ଭାବରେ କଂଗ୍ରେସର ଲୋକପ୍ରିୟତା ବଢୁଛି, ଜନାଦେଶ କଂଗ୍ରେସ ଆଡ଼କୁ କିଛି ମାତ୍ରାରେ ଅଧିକ ଯାଉଛି ବୋଲି ଲୋକଙ୍କର ଯାହା ଚିତ୍ର ରହୁଛି ବା ଟ୍ରେଣ୍ଡ ଯାହା ବର୍ତ୍ତମାନ କହୁଛି, ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ତାର କିଛି ପ୍ରଭାବ ଇମ୍ପାକ୍ଟ ରାହୁଲ ଗାନ୍ଧୀଙ୍କର?
ଦେଖନ୍ତୁ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ତ ନିଶ୍ଚିତ ଭାବରେ ପ୍ରଭାବ ପକାଇଛି, ଏକଥାକୁ ଆମେ ସ୍ୱୀକାର କରିବା, କାରଣ ଲୋକସଭା ନିର୍ବାଚନରେ ଏହାର ପ୍ରତିଫଳନ ଆମେ ନିଜେ ଦେଖିଛେ।
ଓକେ।
ଏବଂ ବର୍ତ୍ତମାନ କଥା ହେଉଛି, ଯେଉଁ ରାଜ୍ୟର ନିର୍ବାଚନ ଚାଲିଛି ହରିୟାଣା ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର, ସେ ପ୍ରସଙ୍ଗରେ ପୂର୍ବ ମାନେ 10 ମିନିଟ୍ ପୂର୍ବରୁ ଲକ୍ଷ୍ମଣ ବାବୁ ତାଙ୍କ ବକ୍ତବ୍ୟରେ ଜାମ୍ମୁ କାଶ୍ମୀର ବାବଦରେ ଗୋଟେ କଥା କହିଥିଲେ ଯେ ଜାମ୍ମୁ କାଶ୍ମୀରରେ ବିଗତ ଦିନମାନଙ୍କରେ ସ୍କୁଲ ସେଠି ଚାଲୁନଥିଲା, ସ୍କୁଲ ଗୁଡ଼ାକ ବନ୍ଦ ରହୁଥିଲା, ଶିକ୍ଷାନୁଷ୍ଠାନ ବନ୍ଦ ରହୁଥିଲା, ସେଠି ଯିବା ପାଇଁ ଲୋକ ଭୟ କରୁଥିଲେ। ଏଇ ଯେଉଁ ସବୁ କଥା ସେ କହିଲେ, ମୁଁ ଖାଲି ଗୋଟେ କଥା କହିବି ଯେ ବିଜେପି ମଧ୍ୟ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ଆର୍ଟିକଲ 370 ଉଠେଇଲା ପରେ ବର୍ତ୍ତମାନ ଶାସନ ଭାରଟା ବିଜେପି ନେଇଛି ପରୋକ୍ଷରେ, ଲେଫ୍ଟନାଣ୍ଟ ଜେନେରାଲକୁ ନିଯୁକ୍ତି କଲା ପରେ।
ଆଜ୍ଞା,
ଏବଂ ସେଠି ସତ୍ୟପାଲ ସିଂ, ଯିଏ ତାଙ୍କର ପ୍ରଥମ ଲେଫ୍ଟନାଣ୍ଟ ଜେନେରାଲ ହିସାବରେ ଜାମ୍ମୁ କାଶ୍ମୀରରେ ବିଜେପି ତାଙ୍କୁ ନିଯୁକ୍ତି ଦେଇଥିଲା, ତତ୍କାଳୀନ ରାଜ୍ୟସଭା ସାଂସଦକୁ, ତ ସିଏ କ'ଣ କହିଥିଲେ ଯେ ସିଏ ତାପରେ ଯେତେବେଳେ ଆସିଛନ୍ତି, ସେଠୁ ଦାୟିତ୍ୱରୁ ଅପସରି ଯାଇଛନ୍ତି, ସିଏ କହିଥିଲେ ଯେ ଜାମ୍ମୁ କାଶ୍ମୀରର ପ୍ରକୃତ ସ୍ଥିତି କ'ଣ ଏବଂ ବିଜେପିର ରାଜନୈତିକ ଇଚ୍ଛା ସେଠି କ'ଣ ରହିଛି ଏବଂ ବିଜେପି କେଉଁ ଢଙ୍ଗରେ ଜାମ୍ମୁ କାଶ୍ମୀରକୁ ନେଇ ରାଜନୀତି କରୁଛି, ତାହା ତାଙ୍କରି ହର୍ଷ, ମାନେ ଆମେ ଏଇ କଥାକୁ ହର୍ସେସ୍ ମାଉଥରେ ଶୁଣିଛୁ, ଯିଏ ସେଠି ଶାସନରେ ଥିଲେ ଏବଂ ତାଙ୍କରି ଦଳର ଯିଏ ପ୍ରତିନିଧି। ଏବଂ ସେ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଯେଉଁ ଶିକ୍ଷାନୁଷ୍ଠାନ କଥା କହୁଛନ୍ତି, ତ ଶିକ୍ଷାନୁଷ୍ଠାନ ବନ୍ଦ ରହୁଥିଲା, କିନ୍ତୁ ମୁଁ ଏଠି ଲକ୍ଷ୍ମଣ ବାବୁଙ୍କୁ କହିଦେବା ପାଇଁ ଚାହେଁ, ଭାରତବର୍ଷରେ ଯେଉଁ କିଛି ରାଜ୍ୟ ଥିଲା ଯେଉଁଠି କିଛି ଲୋକ ବା କିଛି ଛାତ୍ର ସର୍ବଭାରତୀୟ ସ୍ତରରେ ୟୁପିଏସ୍ସି ଏକ୍ଜାମ, ଆଇଏଏସ୍ ଏକ୍ଜାମରେ, ୟୁପିଏସ୍ସି ଏକ୍ଜାମରେ ଟପର ହେଉଥିଲେ, ତା ଭିତରୁ ଜାମ୍ମୁ କାଶ୍ମୀର ଅନେକ ବାର ହେଇଛି, ଥରେ ନୁହେଁ ଅନେକ ବାର। ଏବଂ ଆମେ ସେତେବେଳେ ଦେଖିଛେ ଯେ ସୈୟଦ ଫୈଜାଲଙ୍କ କଥା, ଯିଏ ସର୍ବଭାରତୀୟ ସ୍ତରରେ କିଭଳି ପ୍ରକାର ସଂଘର୍ଷ କରିଛନ୍ତି, କିଭଳି ପ୍ରକାର ସେଠି ଅସୁବିଧାର ସମ୍ମୁଖୀନ ହେଇ ତାଙ୍କର ପରିବାର ଗରିବ ପରିବାର ସିଏ ଆସିକି ସେଠି ସଫଳତା ଲାଭ କରିଛନ୍ତି।
କିନ୍ତୁ ସେତେବେଳେ
ଏବଂ ଖାଲି ଗୋଟେ କଥା କହୁଛି, ଇଏ କେବଳ ଇଏ ଡକ୍ଟର ଫୈଜାଲଙ୍କ କଥା ନୁହେଁ, ସେଠି ଗୋଟିଏ ବର୍ଷ ପ୍ରତି ବର୍ଷ 11 ଜଣ, 15 ଜଣ, 16 ଜଣ ପିଲା ଏମିତି civil service, all India civil ସର୍ଭିସରେ qualify କରୁଥିଲେ।
ଓକେ, ଆପଣ କହିବା କଥା ସ୍କୁଲ ଯେତେ ଦିନ ବନ୍ଦ ହେଲେ ବି ଚଳିବ, କିନ୍ତୁ ପିଲା ଘରେ ରହି ପାଠ ପଢୁଥିଲେ।
ଇଏ ଗୋଟେ ସର୍ବ। ତେଣୁ ନାଇଁ, ସ୍କୁଲ ବନ୍ଦ ହେବା, ଶୁଣନ୍ତୁ, ଆପଣଙ୍କୁ କହୁଛି, ସ୍କୁଲ ବନ୍ଦ ହେବାଟା ବିଜେପିର ନାରେଟିଭ, ଆପଣ କାହିଁ ସେ କଥାକୁ ଦୋହରାଉଛନ୍ତି?
ଆଜ୍ଞା। ନା, ମୁଁ ସେଇ କଥା କହୁଛି,
ସ୍କୁଲ ହଁ, ନାଇଁ,
ନାଇଁ, ମୋ
ଆପଣ ଲକ୍ଷ୍ମଣ
ସ୍କୁଲ ହେଲା ସ୍କୁଲ
ରିଆଲିଟି, ମୋ ରିଆଲିଟିଟାକୁ।
ବାବୁଙ୍କ କଥାକୁ ଯାହା କହିଲେ ସେଇ କଥାକୁ ନେଇ ମୁଁ କହୁଛି ଯେ ଯଦି ବି ୟୁପିଏସସି ରେଜଲ୍ଟର ଅନେକ କିଛି ରେଜଲ୍ଟ ଭଲ ଆସିଛି ଜମ୍ମୁ କାଶ୍ମୀରରୁ, କିନ୍ତୁ ସ୍ଥିତି ସେତେବେଳର ଯାହା ଥିଲା 370 ଧାରା ହଟିବାଟା ଠିକ୍ ଥିଲା ନା ଭୁଲ ଥିଲା, ଆପଣ କ'ଣ କହିବେ?
ସେ କଥା ଏବେ ପ୍ରତିଫଳନ ହେଉଛି ଭୋଟରେ। ସେ କଥା ଜାମ୍ମୁ କାଶ୍ମୀର, କାରଣ 370 ଧାରା ଯେତେବେଳେ ସେଠି ଲାଗୁ ହୋଇଥିଲା ଏବଂ ତା ଉପରେ ଯେତେବେଳେ ଗୋଟେ ଲେଖା ପ୍ରସ୍ତୁତ କରି ଯେତେବେଳେ ଡକ୍ଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ତାକୁ ପ୍ରେଜେଣ୍ଟେସନ କରିଥିଲେ, ସେଥିରେ ମଧ୍ୟ ଥିଲା ସର୍ତ୍ତ ଯେ ଯେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକମାନେ ଚାହିଁବେ ଏ ଧାରାଟାକୁ ସେତେବେଳେ ଉଠାଯିବ।
ଆଜ୍ଞା।
ଏଠି ଜାମ୍ମୁ ଆଣ୍ଡ କାଶ୍ମୀରର ଲୋକମାନେ ଚାହିଁନଥିଲେ, ଏଠି ସରକାର ଚାହିଁଥିଲା, ବିଜେପି ଚାହିଁଥିଲା ଏବଂ ବିଜେପି ଉଠାଇଥିଲା ଏବଂ ବର୍ତ୍ତମାନ ତାର ରେଜଲ୍ଟ ସେମାନଙ୍କର ଜନସାଧାରଣ ଦେଉଛନ୍ତି। ତା ଦେହରେ ଓଡ଼ିଶା ବା ଅନ୍ୟ ପ୍ରଦେଶର ଜନସାଧାରଣ କ'ଣ କହିବା, କିଛି ବକ୍ତବ୍ୟ ଦେବା ଆମର ଆବଶ୍ୟକ ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଯେ ଆମେ ସେଇଥିପାଇଁ ମୁଁ କହୁଥିଲି ଯେ ଆପଣ ଶିକ୍ଷାନୁଷ୍ଠାନ କଥା କହୁଥିଲେ, ୟୁପିରେ ଅନେକ ସମୟରେ ସ୍କୁଲ ବନ୍ଦ ରହିଛି। ଇଏ ଗୁଜୁରାଟରେ ଗୋଧ୍ରା ଦଙ୍ଗା ଏବଂ ଅନ୍ୟାନ୍ୟ ଘଟଣା ବେଳେ ଅନେକ ସମୟରେ ସ୍କୁଲ କଲେଜ ବନ୍ଦ ରହିଛି। ତେଣୁ ସ୍କୁଲ କଲେଜ ବନ୍ଦ ରହିବା ଏବଂ ତାକୁ ନେଇକି ଗୋଟେ ରାଜନୀତି କରିବା, ସେ କଥାଟା ଇଏ ନୁହେଁ।
ଓକେ।
ଇଏ ହେଲା ଗୋଟିଏ କଥା।
ଓକେ।
ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ହରିୟାଣା କଥା ଆସିଲା, ଯେ ହରିୟାଣା କଥାରେ ଆପଣଙ୍କର ବର୍ତ୍ତମାନ ସେଠିକାର ଯିଏ ରିପୋର୍ଟର ଅଛନ୍ତି ଶବନମ ଅଦାନୀ, ସିଏ ବର୍ତ୍ତମାନ କହୁଥିଲେ ଏବଂ ଅନ୍ୟ ଇଏରୁ ଆମେ ଦେଖୁଛେ ଯେ ସେଠି ଗୋଟିଏ ବର୍ତ୍ତମାନ ମାର୍ଜିନାଲ ଫାଇଟ୍ ଚାଲିଛି।
ଆଦେନି।
ହେଲା, ଏମିତି ନୁହେଁ ଯେ ଆମେ ଗୋଟିଏ ପୁରା ଏକଦମ ବିଜେପି ସରକାର ଗଠନ କରିଦେଲାଣି ବା କଂଗ୍ରେସ।
ବିଲକୁଲ।
ଆପଣ ଦେଖିବେ ଆପଣଙ୍କ ଟିଭି ସ୍କ୍ରିନ୍ରୁ ମୁଁ ଯାହା ଦେଖୁଛି, ଆନାଲିସିସ୍ କରୁଛି, ଗୋଟିଏ ସମୟରେ 51 52 ମଧ୍ୟ ଦେଖାଯାଉଥିଲା, 51 52ରୁ 48 କି ଆସିଲାଣି। ସେଠି ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ବିଜ ମହାଶୟ, ସିଏ ମଧ୍ୟ ବର୍ତ୍ତମାନ ସେଠି ପଛେଇଥିଲେ, ପୁଣି ଆଗେଇଛନ୍ତି, 200 କେତେ ଖଣ୍ଡ ଭୋଟରେ ହେଇ ଆଗେଇଛନ୍ତି, ପୁଣି 1000 କେତେ ଖଣ୍ଡରେ ପଛଉଛନ୍ତି। ତେଣୁ ଇଏ ଧାରା ଗୋଟା ଏମିତି ଚାଲିଛି, ତା ଦେହରେ ମଧ୍ୟ ସେଥିରେ ଆମେ କହିବାନି ଯେ ବିଜେପି ଗୋଟେ ଏକତରଫା ଭାବରେ ସେଠି ନିର୍ବାଚନ ଜିତି ଯାଉଛି ହେଲା।
ନିହାତି ଭାବରେ ତାହା କେବେ ବି ବର୍ତ୍ତମାନ ପର୍ଯ୍ୟନ୍ତ।
କାରଣ ଏଇ ଘଟଣା ମ୍ୟାଡ଼ାମ, ଖାଲି ଗୋଟିଏ ମିନିଟ୍ରେ ସାରୁଛି।
ଓକେ ଓକେ
ଏଇ ଘଟଣା ହେଇଥିଲା ସାଧାରଣ ନିର୍ବାଚନ ବେଳେ।
ହୁଁ
ସାଧାରଣ ନିର୍ବାଚନ ବେଳେ ବାରାଣାସୀ ଆସନରୁ ମଧ୍ୟ ନରେନ୍ଦ୍ର ମୋଦି ପ୍ରଥମେ 5 ରାଉଣ୍ଡରେ ବହୁତ ଭୋଟରେ ପଛେଇଥିଲେ।
ହୁଁ
ତାପରେ ଦେଖାଗଲା ଯେ ସିଏ ପୁଣି ଭୋଟରେ ଆଗେଇଛନ୍ତି, ଇଏ କରିଛନ୍ତି। ତେଣୁ ଏ ଗୋଟିଏ ଯେଉଁ ଭୋଟର ହାର ବଢ଼ିବା କମିବା, ଇଏ ହେଉଛି ଗୋଟିଏ ସ୍ଥିତି। ଦ୍ୱିତୀୟ କଥା ହେଉଛି, ଆପଣ ଯାହା କହିଲେ ଯେ ଆପଣଙ୍କ ନ୍ୟାରେ ବକ୍ତବ୍ୟରେ କହୁଥିଲେ ଯେ ବିଜେପି ବା କଂଗ୍ରେସର ଭୋଟ ହାର ବଢ଼ିଛି, ନିଶ୍ଚିତ ଭାବରେ ଏଠି କଂଗ୍ରେସ ଯିଏ ଗତ ନିର୍ବାଚନରେ 2019 ନିର୍ବାଚନରେ ସେ ହରିୟାଣାରେ 28% ଭୋଟ ପାଇଥିଲା, ତା ବର୍ତ୍ତମାନ ଆସିକି 41, ମୁଁ ବର୍ତ୍ତମାନ ଦେଖୁଥିଲି 41% ଭୋଟରେ ବର୍ତ୍ତମାନ କନଭର୍ଟ ହେଲାଣି, ଯେଉଁଠିକି ବିଜେପି ବର୍ତ୍ତମାନ 37% ଭୋଟରେ ସୀମିତ ରହିଲାଣି।
ହୁଁ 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 ହୁଁ
ତେଣୁ ଭୋଟ ହାର ବଢ଼ିଛି ଏବଂ ଦେଖିବେ ତାହା ଶେଷ ଆଡ଼କୁ ମଧ୍ୟ ଏହାର ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ଆସିବ, ଯେଉଁଥିରେ ଆମେ ଆଶାବାଦୀ ଅଛୁ ଅନ୍ତତଃ ପକ୍ଷରେ ଯେ କଂଗ୍ରେସ ଭଲ ରେଜଲ୍ଟ କରିବ।
ଆପଣ ଭାବୁଛନ୍ତି ହରିୟାଣାର ଏଇ ଯେଉଁ ଟ୍ରେଣ୍ଡ ରହିଛି, ଆମର ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଛି ବିଜେପି, ତାକୁ ଆପଣ କାଟିବାରେ ସକ୍ଷମ ହେବେ ବା କଂଗ୍ରେସ କାଟିବ?
ମୁଁ ନିଶ୍ଚିତ ଭାବୁଛି କଂଗ୍ରେସ ଶେଷ ପର୍ଯ୍ୟାୟ ଆଡ଼କୁ ଯେତେବେଳେ ଯିବ ସେ ସଫଳତା ହେବ, କାରଣ ଆପଣ ନିଜେ କହୁଥିଲେ ଯେ ପ୍ରଥମ ରାଉଣ୍ଡରେ ସକାଳୁ ସକାଳୁ ହେଇଥିଲା ଯେ କଂଗ୍ରେସ କେମିତି ଆଗେଇଥିଲା।
ଓକେ
ତେଣୁ ଏଠି ମିନ୍ ଜଷ୍ଟିଫାଏ the end, ଯେଉଁଟା ଆରମ୍ଭ ହେଇଛି ସିଏ ମଧ୍ୟ ଶେଷ ହେବ ସେଇ ଢଙ୍ଗରେ।
ଆଜ୍ଞା ଆଜ୍ଞା, ୱେଟ୍ ଆଣ୍ଡ ୱାଚ୍ ର ପଲିସିରେ ଆମେ ଆଗକୁ ବଢ଼ିବା, ଆଉ କିଛି ସମୟ ଆମେ ଅପେକ୍ଷା କରିବା। ତେବେ ଆମ ସହିତ ଆପ୍ ମୁଖପାତ୍ର ସୁନୀଲ ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସୁନୀଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବେ ବର୍ତ୍ତମାନର ଯାହା ଆଲୋଚନା ପର୍ଯ୍ୟାଲୋଚନା ଏବଂ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ, ତାକୁ ନେଇ କ'ଣ ରଖିବେ ମତ?
ଧନ୍ୟବାଦ। ଆପଣ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜି ଚର୍ଚ୍ଚାକୁ ନେଇଛନ୍ତି ଆଉ ଦିନ ତମାମ ଆପଣ ଯେଉଁ ସଂଖ୍ୟା ଗୁଡ଼ିକ ଦେଖାଉଛନ୍ତି, ଏହା ଓଡ଼ିଶାବାସୀଙ୍କ ନେଇକି ଭାରତବର୍ଷରେ ସମସ୍ତଙ୍କୁ ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତିକୁ ନେବା ପାଇଁ ସୃଷ୍ଟି କରୁ, ମାନେ ଚିନ୍ତାଜନକ ପରିସ୍ଥିତିକୁ ନେବା ପାଇଁ ସୃଷ୍ଟି କରୁଛି। ଆପଣ ଦେଖୁଥିବେ ସକାଳୁ ଯେଉଁଭଳି ଭାବରେ ଟ୍ରେଣ୍ଡ ବଢ଼ିଲା କମିଲା ବଢ଼ିଲା କମିଲା, ଏହା ଗଣତିର ଗୋଟେ ପର୍ଯ୍ୟାୟକ୍ରମେ ଏହା ହୁଏ।
ହୁଁ
କିନ୍ତୁ ମୁଁ ଆ ଉପରେ ଗୋଟେ ସିମ୍ପଲ୍ ଆନାଲିସିସ୍ କରୁଥିଲି ଫ୍ରମ୍ ଲାଷ୍ଟ 1 ଆୱାର। ମୁଁ ଦେଖୁଥିଲି ଯେଉଁ ଆପଣଙ୍କର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛି 49ଟି ଆସନରେ ବିଜେପି ହରିୟାଣାରେ ଆଗରେ ଅଛି।
ହୁଁ ହୁଁ
ସେଇ 49ଟି ଆଗ ସିଟ୍କୁ ମୁଁ ବିଟ୍ ବାଇ ବିଟ୍ କାଲକୁଲେଟ୍ କରୁଥିଲି। ତନ୍ମଧ୍ୟରୁ ପ୍ରାୟତଃ 20ରୁ ଏବଭ୍ ସିଟ୍, ଯେଉଁଠି ମାତ୍ର 300, 400, 500, ମାନେ ବିଲୋ ଦ୍ୟାନ୍ 3000 ଭୋଟରେ ବିଜେପି ଆଗରେ ଅଛି।
ହୁଁ
ବଟ୍ ମୁଁ ଯେଉଁଠି ସେଠି କଂଗ୍ରେସର ଦେଖୁଥିଲି 35ଟା ସିଟ୍ ଯେଉଁ କଂଗ୍ରେସ ଆଗରେ ଅଛି, ସେଇ ଜାଗାରେ ମୁଁ ଦେଖୁଥିଲି ସେମାନେ ବହୁତ ମାର୍ଜିନରେ ଆଗରେ ଅଛନ୍ତି।
ଓକେ
ଏହା ନୁହଁ ଯେ ତାମାନେ କି ବିଜେପିର କୌଣସି ଜାଗାରେ ବହୁତ ଆଗୁଆ ନାହାନ୍ତି ବା 10,000 15,000 ଭୋଟରେ ଆଗୁଆ ନାହାନ୍ତି। ତ ଏଇଟା ଗୋଟେ ପର୍ଯ୍ୟାୟ। ହରିୟାଣାର ପ୍ରାୟତଃ 7, 8, 9, 10 ଏଇ ଭିତରେ ସବୁ ରାଉଣ୍ଡ ସରିଛି। 16, 17 ରାଉଣ୍ଡ ପର୍ଯ୍ୟନ୍ତ ଏଇ ଗଣତି ଚାଲିବ ଆଉ ଆ ଭିତରେ ଗୋଟେ ବହୁତ ବଡ଼ ଚେଞ୍ଜ ଆସିବାର ସମ୍ଭାବନା ଅଛି। ମୁଁ ଯାହା କହୁଥିଲି ଯେ ବହୁତ ନମିନାଲ ଆଉ ବହୁତ ନର୍ମାଲ ମାର୍ଜିନରେ ବିଜେପି ଯେଉଁଠି ଲିଡ଼ିଂ ଦେଖାଉଛି, ତ ସେଇଟା ବହୁତ ବଡ଼ ଟ୍ରେଣ୍ଡର ଚେଞ୍ଜେସ୍ ଆସିବାର ସମ୍ଭାବନା ଅଛି।
ହୁଁ ହୁଁ
ବାକି କଥା ରହୁଛି ଜାମ୍ମୁ ଆଣ୍ଡ କାଶ୍ମୀରର। ଜାମ୍ମୁ କାଶ୍ମୀରର ମୁଁ ପ୍ରାୟତଃ ଦେଖୁଥିଲି ସବୁ ଜାଗାର ଗଣତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି, କାରଣ ତାଙ୍କର 10, 11 ମ୍ୟାକ୍ସିମମ୍ ରାଉଣ୍ଡ ଥାଏ।
ହୁଁ
ତ ପାଖାପାଖି ସବୁ ରାଉଣ୍ଡ ତାଙ୍କର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ହୁଏତ ଏଇ ଯେଉଁ 52, 28, 2, 8 ଯେଉଁ ଆପଣ ଦେଖାଉଛନ୍ତି, ଆ ଭିତରେ କୌଣସି ଚେଞ୍ଜେସ୍ ନ ଆସିପାରେ, ବେଶୀ ସେଇଭଳି ଭାବରେ ଗୋଟେ ବିରାଟ ବଡ଼ ଚେଞ୍ଜେସ୍ ନ ଆସିପାରେ, କିଞ୍ଚିତ ମାତ୍ରାରେ ଚେଞ୍ଜ ହେଇପାରେ। ଇଏ ଗୋଟେ ନର୍ମାଲ ବିଷୟ, ଯାହାକି ଆମେ କ'ଣ ଆଗକୁ ଘଟିବ କ'ଣ ନ ଘଟିବ ତା ଉପରେ ଗୋଟେ ଆଲୋଚନା କଲେ। ବାକି ରହିଲା ଭାରତୀୟ ଜନତା ପାର୍ଟିର ଏଇଭଳିଆ ଚେଞ୍ଜେସ୍ ଆମେ ବିଗତ ଟାଇମ୍ ସାଧାରଣ ନିର୍ବାଚନରେ ଦେଖିଥିଲେ ଯେ ପ୍ରାରମ୍ଭିକ ଭାବରେ ଭାରତୀୟ ଜନତା ପାର୍ଟି 400 ପ୍ଲସ୍ ସବୁ ଗଣମାଧ୍ୟମରେ ଦେଖେଇଥିଲା, 400 ପ୍ଲସ୍, 415, 418, 398।
ଆଜ୍ଞା
କିନ୍ତୁ ଅନ୍ତିମ ପର୍ଯ୍ୟାୟକୁ ଆମେ ଯେତେବେଳେ ଗଲେ, ସେ ବହୁତ ବଡ଼ ଚେଞ୍ଜେସ୍ ଆସିଲା, 240ରେ ଭାରତୀୟ ଜନତା ପାର୍ଟି ସୀମିତ ହେଇଗଲା। ତ ମୁଁ ଭାବୁଛି ହରିୟାଣାର ଗୋଟେ ସେଇଭଳି କିଛି ରେଜଲ୍ଟ ଆସିବ, କାରଣ ଯେହେତୁ ଗଣତି ବାକି ଅଛି, ଥିଓରିଟିକାଲି ଆମକୁ ସେଇଟାକୁ ଦେଖିବାକୁ ପଡ଼ିବ, ଯେହେତୁ ଗଣତି ବାକି ଅଛି।
ଆଜ୍ଞା ଓକେ ହୁଁ ଓକେ ଆଜ୍ଞା
ଆଉ ଭାରତୀୟ ଜନତା ପାର୍ଟିକୁ ଆପଣ ଦେଖିଥିବେ, ପ୍ରଥମେ ତାଙ୍କର ବହୁତ ବଡ଼ ଗୋଟେ ଇଏ ଥିଲା ଇଲେକ୍ସନ୍ କ୍ୟାମ୍ପେନିଂ ଯେ ଆମେ ରାମ ମନ୍ଦିର କଲୁ, ବଟ୍ ରାମ ମନ୍ଦିର ଯେଉଁଠି କଲେ ସେଇଠି ସେମାନେ ହାରିଗଲେ।
ହୁଁ
ଇଭିନ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯାଇଥିଲେ, ତାଙ୍କର ଧାରା 370 ଉପରେ ବହୁତ ବଡ଼ ତାଙ୍କର ଇଲେକ୍ସନ୍ କ୍ୟାମ୍ପେନ୍ ଥିଲା, ଯେଉଁଟାକି ଧାରା 370ର ରେଜଲ୍ଟ ବି ଆଜି ସ୍ପଷ୍ଟ ଦେଖାଯାଉଛି ଏଇ ଚିତ୍ର ଆପଣଙ୍କୁ ଜାମ୍ମୁ ଆଣ୍ଡ କାଶ୍ମୀରର ରେଜଲ୍ଟରେ। ତ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଭାରତବର୍ଷରୁ ଏବଂ ଆଗାମୀ ଯେଉଁ ବର୍ତ୍ତମାନ ଦୁଇଟି ଆଉ ଆଗାମୀ ତିନୋଟି ନିର୍ବାଚନ ଆସୁଛି, କୋଉଠି ନା କୋଉଠି ତାଙ୍କର ସଂଘର୍ଷ କରିବାକୁ ବାଧ୍ୟ ହେଇଯାଉଛି, କାରଣ ସେଇଭଳି ଲୋକପ୍ରିୟତା ଆଉ ସେଇଭଳି ଭୋଟ ହାତେଇବାର ଯେଉଁ କ୍ଷମତା ସିଏ ଆଉ ଭାରତୀୟ ଜନତା ପାର୍ଟି ହାତରେ ନାହିଁ। ଯାହା ଜନସାଧାରଣ, କାରଣ ଜନମତକୁ ଆମେ ସମସ୍ତେ ଆଦରି ନେବା, ସମସ୍ତେ ଆକ୍ସେପ୍ଟ କରିବା, ଏଇଟା ହେଉଛି ଆମର ଗୋଟେ ସବୁଠୁ ବଡ଼, ଜନମତ ହେଉଛି ସବୁଠୁ ଭାରତ ବର୍ଷର ଗୋଟେ ସବୁଠୁ ବଡ଼ ଅସ୍ତ୍ର। ତ ତାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଆ ଦେହରେ କୌଣସି ଦୁଇମତ ନାହିଁ। ଆପଣ ଦେଖିବେ ସେଇଭଳି ଭାବରେ ଯେମିତି ଓଡ଼ିଶାରେ ଗୋଟେ ଆସିଲା, ଓଡ଼ିଶାର ଅସ୍ମିତାର କଥା ପଡ଼ିଥିଲା, ଓଡ଼ିଶାର ଅସ୍ମିତା ବିଷୟରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ଓ ବଡ଼ ଇଲେକ୍ସନ କ୍ୟାମ୍ପେନ୍ ବି ତାଙ୍କର ଥିଲା। କିନ୍ତୁ ଓଡ଼ିଶାର ଅସ୍ମିତା ଏବେ ଆପଣ ଦେଖିଥିବେ ବିଗତ ଦିନରେ ବିଜୁ ଜନତା ଦଳଠୁ ନେଇକି ଆମ୍ ଆଦମୀ ପାର୍ଟିଠୁ ନେଇକି ସମସ୍ତେ ତାଙ୍କର ଯାହା ଆପଣ ଦେଖିଥିବେ ରଥଯାତ୍ରା ସମୟରେ ଆମର ସମ୍ମାନନୀୟ ମାନନୀୟ ରାଜ୍ୟପାଳଙ୍କ ପୁଅ ଯେଉଁଭଳି କାଣ୍ଡ ଘଟାଇଲେ, ଆଉ ଆମର ଓଡ଼ିଆ ପୁଅ ଯେଉଁ ପୋଲିସ ଅଧିକାରୀଙ୍କୁ ଯେଉଁଭଳି ମାଡ଼ ମାରିଲେ, ତା ଉପରେ କୌଣସି ଆଜି ପର୍ଯ୍ୟନ୍ତ ଆଲୋଚନା ପର୍ଯ୍ୟାଲୋଚନା ହେଲା ନାହିଁ। ଆଇନ ମନ୍ତ୍ରୀ ନିଜେ କହିଲେ ଯେ ମୁଁ 15 ଦିନ ଭିତରେ ତାର ତଦନ୍ତ କରିବି, ଆଉ 15 ଦିନ ପରେ କୌଣସି ତା ଉପରେ କଥାବାର୍ତ୍ତା ବି ହେଇନି।
ଭାବରେ ଆପଣ ସୁନୀଲ ବାବୁ କହିବା କଥା ଯେ ଆମ ରାଜ୍ୟରେ ବିଶେଷ କରି ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଉଥିଲା, ଲୋକଙ୍କ ସରକାର କଥା, ଓଡ଼ିଆ ଅସ୍ମିତା କଥା ନେଇ କୁହାଯାଉଥିଲା, ସେତିକି ଦୃଶ୍ୟ, ସେତିକି ଚିତ୍ର ସେତିକି ମାତ୍ରାରେ ଦେଖିବାକୁ ମିଳୁନାହିଁ ବୋଲି ଆପଣମାନଙ୍କର ଆଲିଗେସନ ରହୁଛି। ଏବଂ ଯେଉଁ ସବୁ
ହରିୟାଣାରେ ଆଉ ଗୋଟେ ପଦ କଥା କହିଦେବି।
ଆଜ୍ଞା,
ହରିୟାଣାରେ ଆପଣ ଦେଖିବେ କୃଷି ଆଇନକୁ ନେଇକି ଯେଉଁଭଳି ହେଇଥିଲା, ତାପରେ କୃଷକମାନଙ୍କର ଯେଉଁ ଅତ୍ୟାଚାର ହେଇଥିଲା କୃଷକମାନଙ୍କ ଉପରେ।